ଆଜି ଖାଇବାରେ ବହୁତ ମଜା ଆସିଲା। ଭାଇ, ତତେ ଯଦି ଖାଇବାର ନାହିଁ ତାହେଲେ ମତେ କହିବୁ, ହେଲା?
କିଛି ଦରକାର ନାହିଁ, ମୁଁ ମୋ ଖାଇବା ନିଜେ ଖାଇପାରିବି। ଯେତେବେଳେ ଦେଖ ଅନ୍ୟ ଥାଳିରେ ନଜର। କେତେ ଖାଇବୁ ତୁ? ଗୋଟେ ଦିନ ମୋଟା ହେଇକି ଫାଟିଯିବୁ।
ଖବରଦାର, ଯଦି ମୋ ପୁଅକୁ ମୋଟା କହିବୁ ତ।
ଯଦି ମୋ ପୁଅ ଉପରେ କିଏ ଚିଲେଇବାକୁ ଚେଷ୍ଟା କରେ ତାହେଲେ
ତ କଣ କରିବ ତମେ?
ମୁଁ ତାକୁ ଛାଡ଼ିବିନି।
ବାପା।
କଣ ହେଲା?
ପ୍ରଥମେ ଧରିକି ତ ଦେଖାଅ।
କଣ ଲାଗୁଛି ତତେ, ମୁଁ ତୋ ମାକୁ ଡରୁଛି?
ଆଉ ନୁହେଁ ତ କଣ?
ଏଇନେ ଧରିନେଲି, ଏବେ କହ।
ଆରେ ୟାର, ତମେ ପୁଣି ଆରମ୍ଭ ହେଇଗଲ।
ଏ ୟାର କଣ? ହେଁ, କଣ ସେ ୟାର?
ୟାର ମାନେ ସାଙ୍ଗ।
ମୁଁ କଣ ତୋ ସାଙ୍ଗ? ତୋ ସାଙ୍ଗ ମୁଁ? ହେଁ, ମୁଁ ତୋ ବାପା।
ହଁ, ଜଣା ଅଛି ମୋ ବାପା ବୋଲି। ତାହେଲେ 5 ଦିନ ହେଲାଣି କାହିଁକି ଝଗଡ଼ା କରୁଛନ୍ତି? ଦି ଜଣ ମିଶିକି ଛୁଆଙ୍କୁ ବାଣ୍ଟି ନେଇଛ। କିଛି ଗୋଟେ ହେଲେ ମୋ ଛୁଆ ମୋ ଛୁଆ ହଉଛ।
ହଁ ତ, ଆରମ୍ଭ ତ ତୁ କରିଥିଲୁ ନା?
ମୁଁ ଆରମ୍ଭ କରିଥିଲି? ଦେଖ କେମିତି ପଶୁ ଭଳି ଖାଇଯାଉଛି। ଲାଗୁଛି ଇଏ ଯେମିତି ନ ଖାଇଲେ ପୃଥିବୀଟା ଧ୍ୱଂସ ହେଇଯିବ, ସବୁ ମରିଯିବେ, ସମୁଦ୍ର ଆମ ଘରକୁ ପଳେଇ ଆସିବ।
କଣ କହୁଛୁ? ସମୁଦ୍ର ଆମ ଘରକୁ ପଳେଇ ଆସିବ? କେମିତି?
ବୁଝାଅ ନିଜ ପୁଅକୁ, ଯଦି ଏମିତି ସେ ସବୁବେଳେ ଖାଇବ ତାହେଲେ ଗୋଟେ ଦିନ ତାକୁ ଡାକ୍ତର ପାଖକୁ ନବାକୁ ପଡିବ।
ବାପା, ମୁଁ ଆପଣଙ୍କର ବି ତ ପୁଅ।
ଯଦି ମୋ ପୁଅ ତାହେଲେ ମୋ କଥା ମାନ, କମ୍ ଖା, ନିଜ ପେଟକୁ ଦେଖ, ଏମିତି ଲାଗୁଛି ଯେମିତି କୋଉ 50 ବର୍ଷର ବୁଢା।
ବାପା, ମୁଁ 50 ବର୍ଷ ନୁହଁ, 5 ବର୍ଷର ପିଲା। Mummy, mummy.
ମଟକୁ, ନିଶ୍ୱାସ ନେ ପୁଅ, କିଛି ବି ହବନି ତତେ, କିଛି ହବନି।
ଆରେ କେମିତି ହବନି? କହୁଥିଲି କମ୍ ଖା, କମ୍ ଖା, ଏବେ ଭୋଗେ। ଦେଖ, ଏବେ ନିଶ୍ୱାସ ନବାରେ ଅସୁବିଧା ହଉଛି।
ଛଟକୁ, ଚୁପ୍ ହେଇଯା, କିଛି ବି କହିଯାଉଛି।
ମମି, ମୁଁ ଠିକ କହୁଛି। ତା ମୁହଁ ଖୋଲିକି ଦେଖ, କଣ ଅଟକି ଯାଇଥିବ। କହିଥିଲି ଲିମିଟରେ ଖା, କିନ୍ତୁ ନାଇଁ, ଶୁଣୁଛି କିଏ?
ପୁଅ, ମୁହଁ ଖୋଲ।
ଆହୁରି ଜୋରେ ଆ। ଏଇ ଦେଖ, ପେଟରେ ତ ଜାଗା ନାହିଁ, ଖାଇବା କୁଆଡେ ଭିତରକୁ ଯିବ? ସେଇଥିପାଇଁ ଗଳାରେ ଅଟକିକି ରହିଗଲା, ସେଥିପାଇଁ ନିଶ୍ୱାସ ନେବାରେ ଅସୁବିଧା ହେଲା।
ଭାଇ, ତୁ ଠିକ କହୁଥିଲୁ, ଯେତିକି ଆମ ପେଟରେ ଜାଗା ଅଛି ସେତିକି ଖାଇବା କଥା। ମମି, ମୁଁ ଆଉ ଏବେ ଅଧିକ ଖାଇବିନି। ତମେ ଏବେ ବାପାଙ୍କ ସହିତ ଝଗଡ଼ା ବନ୍ଦ କର।
ହଁ, ଛୁଆଙ୍କୁ କମ୍ ଖାଇବା ଉଚିତ, ନହେଲେ
ନିଶ୍ୱାସ ନବାରେ ଅସୁବିଧା ହୁଏ।